ଶ୍ରୀମାଙ୍କର ଦ ମଦର, ଯିଏ ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମର ଆଧ୍ୟାତ୍ମିକ ସହଧର୍ମିଣୀ ଭାବେ ଜଣାଶୁଣା, ତାଙ୍କ ବିଷୟରେ କିଛି ମୁଖ୍ୟ ତଥ୍ୟ ନିମ୍ନରେ ଦିଆଗଲା। ଜନ୍ମ ଏବଂ ପିଲାଦିନ। ପ୍ରକୃତ ନାମ ମୀରା ଆଲଫାସା, ମୀରା ଆଲଫାସା। ଜନ୍ମ ତାରିଖ 21 ଫେବୃଆରୀ 1878। ଜନ୍ମସ୍ଥାନ ଫ୍ରାନ୍ସର ପ୍ୟାରିସ୍ ସହର। ପିତା ମାତା। ପିତା ମୋରିସ୍ ଆଲଫାସା, ମୋରିସ୍ ଆଲଫାସା। ସେ ଜଣେ ତୁର୍କୀ ଦେଶୀୟ ଜିଉ, ଜୁଇସ୍ ବ୍ୟାଙ୍କର ଥିଲେ। ମାତା ଡେ ଇସ୍ମାଲୁନ୍, ମାଥିଲଡେ ଇସ୍ମାଲୁନ୍। ସେ ମିଶର, ଇଜିପ୍ଟ ଦେଶର ବାସିନ୍ଦା ଥିଲେ। ଅଧିକ କିଛି ସୂଚନା। ଶ୍ରୀମା ପିଲାଦିନରୁ ହିଁ ଅସାଧାରଣ ଆଧ୍ୟାତ୍ମିକ ଶକ୍ତିର ଅଧିକାରିଣୀ ଥିଲେ। 1914 ମସିହାରେ ସେ ପ୍ରଥମ କରି ଭାରତ ଆସି ଶ୍ରୀ ଅରବିନ୍ଦଙ୍କୁ ଭେଟିଥିଲେ ଏବଂ ତାଙ୍କୁ ଦେଖିବା ମାତ୍ରେ ନିଜର ଆଧ୍ୟାତ୍ମିକ ଗୁରୁ ଭାବେ ଗ୍ରହଣ କରିଥିଲେ। ଶ୍ରୀମାଙ୍କୁ ସାଧାରଣ ଅର୍ଥରେ ଆମେ ଯେଉଁ ତାନ୍ତ୍ରିକ, ଯିଏ ଗୁଣି ଗାରେଡ଼ି କରନ୍ତି ବୋଲି ଭାବୁ, ସେ ସେମିତି ନଥିଲେ। କିନ୍ତୁ ସେ ଗୁପ୍ତ ବିଦ୍ୟା, ଅକଲ୍ଟିଜମ୍ ବା ପରାମନୋବିଜ୍ଞାନରେ ଜଣେ ବଡ଼ ପଣ୍ଡିତ ଥିଲେ। ଏହି ବିଷୟରେ କିଛି ରୋଚକ ତଥ୍ୟ। 1। ଗୁପ୍ତ ବିଦ୍ୟା ବା ଅକଲ୍ଟିଜମ୍ ଶିକ୍ଷା। 1905 ମସିହାରେ ଶ୍ରୀମା ଆଲଜେରିଆ ଯାଇ ସେଠାରେ ମ୍ୟାକ୍ସ ଥିଅନ୍ ନାମକ ଜଣେ ବଡ଼ ଗୁପ୍ତ ବିଦ୍ୟା ବିଶାରଦଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ। ସେଠାରେ ସେ ନିଜର ଆତ୍ମାକୁ ଶରୀରରୁ ଅଲଗା କରିବା ଏବଂ ବିଭିନ୍ନ ଲୋକକୁ ଡିଫରେଣ୍ଟ ପ୍ଲେନ୍ସ ଅଫ୍ କନସିୟସନେସ୍ ଯିବା ଭଳି ଜଟିଳ ବିଦ୍ୟା ଶିଖିଥିଲେ। 2। ତାନ୍ତ୍ରିକ ଶକ୍ତି ଓ ଶ୍ରୀମା। ଶ୍ରୀମାଙ୍କ ପାଖରେ ଅଲୌକିକ ଶକ୍ତି ଥିଲା। ସେ କୌଣସି ବ୍ୟକ୍ତିର ମନର କଥା ପଢ଼ିପାରୁଥିଲେ ଏବଂ କେବଳ ନିଜର ଶକ୍ତି ବଳରେ ରୋଗ ମଧ୍ୟ ଭଲ କରିପାରୁଥିଲେ। ଶ୍ରୀଅରବିନ୍ଦଙ୍କ ମତରେ ଶ୍ରୀମା ହେଉଛନ୍ତି ଆଦ୍ୟାଶକ୍ତି ବା ମହାଶକ୍ତିଙ୍କର ଅବତାର। ତନ୍ତ୍ରଶାସ୍ତ୍ରରେ ମା ଶକ୍ତିଙ୍କୁ ଯେଉଁଭଳି ବର୍ଣ୍ଣନା କରାଯାଇଛି, ଶ୍ରୀମାଙ୍କ ବ୍ୟକ୍ତିତ୍ୱ ସେହିଭଳି ରହସ୍ୟମୟ ଓ ଶକ୍ତିଶାଳୀ ଥିଲା। 3। ତାଙ୍କର ଉଦ୍ଦେଶ୍ୟ। ସାଧାରଣ ତାନ୍ତ୍ରିକମାନେ ନିଜର ସ୍ୱାର୍ଥ ବା ଚମତ୍କାର ଦେଖାଇବା ପାଇଁ ଶକ୍ତି ପ୍ରୟୋଗ କରନ୍ତି, କିନ୍ତୁ ଶ୍ରୀମା କେବେ ସେମିତି କରିନାହାନ୍ତି। ସେ କହୁଥିଲେ ଯେ ଏହିସବୁ ଗୁପ୍ତ ଶକ୍ତି କେବଳ ଭଗବାନଙ୍କ କାମରେ ଏବଂ ମାନବ ଜାତିର ଚେତନା ବଢ଼ାଇବା ପାଇଁ ବ୍ୟବହାର ହେବା ଉଚିତ। ଏକ ଆଶ୍ଚର୍ଯ୍ୟଜନକ କଥା, କୁହାଯାଏ ଯେ ଶ୍ରୀମା ନିଜର ଯୋଗଶକ୍ତି ବଳରେ ନିଜ ଶରୀରର କୋଷଗୁଡ଼ିକୁ, ସେଲ୍ସ ମଧ୍ୟ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥିଲେ, ଯେପରି ମଣିଷ ଶରୀର ଅମର ହୋଇପାରିବ। ଏହାକୁ ସେ ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ ବୋଲି କହୁଥିଲେ। ଶ୍ରୀମାଙ୍କ ଜୀବନରେ ଏଭଳି ଅନେକ ଘଟଣା ଘଟିଛି, ଯାହା ସାଧାରଣ ମଣିଷ ପାଇଁ ଅଲୌକିକ ବା ଚମତ୍କାର ମନେହୁଏ। ଶ୍ରୀଅରବିନ୍ଦଙ୍କ ମତରେ ଏହା ଯାଦୁ ନଥିଲା, ବରଂ ଏହା ଥିଲା ଶ୍ରୀମାଙ୍କର ପ୍ରକୃତି ଓ ଜଗତ ଉପରେ ଥିବା ଆଧ୍ୟାତ୍ମିକ କର୍ତ୍ତୃତ୍ୱ। ନିମ୍ନରେ କିଛି ବିଶେଷ ଅଲୌକିକ ଘଟଣା ବିଷୟରେ ଦିଆଗଲା। 1। ପ୍ରକୃତି ଉପରେ ନିୟନ୍ତ୍ରଣ, ଝଡ଼ ବନ୍ଦ କରିବା। ଥରେ ପଣ୍ଡିଚେରୀରେ ଏକ ଭୟଙ୍କର ସାମୁଦ୍ରିକ ଝଡ଼ ଓ ବର୍ଷା ହେଉଥିଲା। ଆଶ୍ରମର କୋଠାଗୁଡ଼ିକ ଏତେ ପୁରୁଣା ଥିଲା ଯେ ସେଗୁଡ଼ିକ ଭାଙ୍ଗିଯିବାର ଭୟ ଥିଲା। ଶ୍ରୀମା ନିଜ ଘରର ବାରଣ୍ଡାକୁ ଆସି ଆକାଶକୁ ଚାହିଁଲେ ଏବଂ କିଛି ସମୟ ଧ୍ୟାନମଗ୍ନ ହୋଇ ରହିଲେ। କୁହାଯାଏ ଯେ ତାଙ୍କର ଏହି ନୀରବ ଆଦେଶ ପରେ ଝଡ଼ର ଗତି ଧିମେଇ ଯାଇଥିଲା ଏବଂ ଆଶ୍ରମ ଉପରେ କୌଣସି ବିପଦ ଆସିନଥିଲା। 2। ରୋଗମୁକ୍ତି ଓ ଅନ୍ତର୍ଦୃଷ୍ଟି। ଶ୍ରୀମାଙ୍କ ପାଖକୁ ଅନେକ ଲୋକ ଅସାଧ୍ୟ ରୋଗ ନେଇ ଆସୁଥିଲେ। ସେ ଅନେକ ସମୟରେ କେବଳ ଗୋଟିଏ ଫୁଲ ଦେଇ ବା ବ୍ୟକ୍ତିଟିର ଆଖିକୁ ଚାହିଁ ରୋଗ ଭଲ କରିଦେଉଥିଲେ। ସେ କହୁଥିଲେ ଯେ ରୋଗ ପ୍ରଥମେ ମନ ଓ ଚେତନାରେ ଆସେ, ତେଣୁ ସେ ନିଜ ଶକ୍ତି ଦ୍ୱାରା ବ୍ୟକ୍ତିର ଚେତନାକୁ ବଦଳାଇ ଦେଉଥିଲେ। 3। ଏକା ସାଙ୍ଗରେ ଅନେକ ସ୍ଥାନରେ ଉପସ୍ଥିତି, ବାଇଲୋକେସନ୍। ଅନେକ ଶିଷ୍ୟ ଅନୁଭବ କରିଛନ୍ତି ଯେ ଶ୍ରୀମା ନିଜରେ ଥିବା ସମୟରେ ମଧ୍ୟ ଅନ୍ୟ ସ୍ଥାନରେ ସେମାନଙ୍କୁ ଦର୍ଶନ ଦେଇଛନ୍ତି। ଯେତେବେଳେ କୌଣସି ଶିଷ୍ୟ ବିପଦରେ ପଡ଼ୁଥିଲେ ବା ଗଭୀର ଭାବେ ଶ୍ରୀମାଙ୍କୁ ସ୍ମରଣ କରୁଥିଲେ, ସେ ସେମାନଙ୍କୁ ସୂକ୍ଷ୍ମ ଶରୀରରେ, ସଟଲ ବଡି ଦର୍ଶନ ଦେଇ ସାହାଯ୍ୟ କରୁଥିଲେ। 4। ସାପ ସହ କଥାବାର୍ତ୍ତା। ଶ୍ରୀମା ଯେତେବେଳେ ଆଲଜେରିଆରେ ଗୁପ୍ତ ବିଦ୍ୟା ଶିଖୁଥିଲେ, ଥରେ ଏକ ବିଷାକ୍ତ କୋବ୍ରା ସାପ ତାଙ୍କ ପାଖକୁ ଆସିଥିଲା। ସେ ସାମାନ୍ୟ ବି ଭୟଭୀତ ନ ହୋଇ ସାପଟି ସହ ଏକ ଆଧ୍ୟାତ୍ମିକ ସମ୍ପର୍କ ସ୍ଥାପନ କରିଥିଲେ। ସେ କହୁଥିଲେ ଯେ ଯଦି ଆମ ଭିତରେ ଭୟ ନଥାଏ, ତେବେ ହିଂସ୍ର ପ୍ରାଣୀ ମଧ୍ୟ ଆମର କ୍ଷତି କରନ୍ତି ନାହିଁ। 5। ଫୁଲର ଭାଷା ବୁଝିବା। ଶ୍ରୀମା ଫୁଲମାନଙ୍କ ସହ କଥା ହୋଇପାରୁଥିଲେ। ସେ ପ୍ରାୟ ମଧରୁ ଅଧିକ ଫୁଲର ଆଧ୍ୟାତ୍ମିକ ନାମ ଦେଇଥିଲେ, ଯେମିତି ସାଇକିକ୍ ଲଭ୍, ଡିଭୋସନ୍, ସରେଣ୍ଡର। ସେ କହୁଥିଲେ ଯେ ପ୍ରତିଟି ଫୁଲର ଏକ ନିଜସ୍ୱ ପ୍ରାର୍ଥନା ଓ ଶକ୍ତି ରହିଛି। ଶ୍ରୀଅରବିନ୍ଦଙ୍କ ଏକ ପ୍ରସିଦ୍ଧ ବାଣୀ, "ଶ୍ରୀମାଙ୍କର ଚେତନା ଏବଂ ମୋର ଚେତନା ଏକ। ଆମେ ଦୁଇଟି ଶରୀର, କିନ୍ତୁ ଗୋଟିଏ ଶକ୍ତି।" ଶ୍ରୀମାଙ୍କର ଫୁଲର ଭାଷା ଏବଂ ତାଙ୍କର ସୂକ୍ଷ୍ମ ଶକ୍ତି ବିଷୟରେ ଜାଣିବା ଏକ ଅତି ସୁନ୍ଦର ଅନୁଭୂତି। ତାଙ୍କ ମତରେ ଫୁଲମାନେ ହେଉଛନ୍ତି ପ୍ରକୃତିର ସବୁଠାରୁ ଶୁଦ୍ଧ ପ୍ରତିରୂପ, ଯେଉଁମାନେ ବିନା କୌଣସି ସର୍ତ୍ତରେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦିଅନ୍ତି।
ନିମ୍ନରେ ଏହି ବିଷୟରେ କିଛି ରୋଚକ ତଥ୍ୟ ଦିଆଗଲା। 1. ଫୁଲମାନଙ୍କର ଆଧ୍ୟାତ୍ମିକ ନାମକରଣ। ଶ୍ରୀମା ପ୍ରତିଟି ଫୁଲର ରଙ୍ଗ, ଗଠନ ଏବଂ ତାର ଗୁଣ ଅନୁସାରେ ସେମାନଙ୍କୁ ଆଧ୍ୟାତ୍ମିକ ନାମ ଦେଇଥିଲେ। ସେ କହୁଥିଲେ ଯେ ଫୁଲ ମାଧ୍ୟମରେ ଆମେ ଆମର ପ୍ରାର୍ଥନା ଭଗବାନଙ୍କ ପାଖକୁ ପଠାଇପାରିବା। କିଛି ଜଣାଶୁଣା ଫୁଲର ଅର୍ଥ। ମନ୍ଦାର, ହିବିସ୍କସ୍। ଏହାର ଅର୍ଥ ହେଉଛି ଦୈବୀ ଚେତନା ପ୍ରତି ସମର୍ପଣ, ଡିଭାଇନ୍ କନସିୟସନେସ୍। ଟଗର, ପିନହ୍ୱିଲ୍ ଫ୍ଲାୱର। ଏହାର ଅର୍ଥ ହେଉଛି ମାନସିକ ଶାନ୍ତି, ସାଇକୋଲୋଜିକାଲ ପ୍ୟୁରିଟି। ଗୋଲାପ, ରୋଜ୍। ଶ୍ରୀମା ଗୋଲାପକୁ ପ୍ରେମ, ଲଭର ପ୍ରତୀକ ବୋଲି କହୁଥିଲେ। ବିଭିନ୍ନ ରଙ୍ଗର ଗୋଲାପ ପାଇଁ ଭିନ୍ନ ଭିନ୍ନ ଅର୍ଥ ଥିଲା, ଯଥା ନାଲି ଗୋଲାପ ଭଗବାନଙ୍କ ପାଇଁ ମାନବିକ ପ୍ରେମ। କେଇଁବ ପଦ୍ମ, ଲୋଟିସ୍। ଏହା ପ୍ରକାଶ, ଲାଇଟ୍ କିମ୍ବା ଅବତାରଙ୍କର ପ୍ରତୀକ। 2. ଶ୍ରୀମାଙ୍କର ସୂକ୍ଷ୍ମ ଶକ୍ତି, ସଟଲ ପାୱାର। ଶ୍ରୀମା କେବଳ ଭୌତିକ ଶରୀରରେ ନୁହେଁ, ବରଂ ନିଜର ଆଲୋକ ଶରୀର ବା ସୂକ୍ଷ୍ମ ଶକ୍ତି ଦ୍ୱାରା ଲୋକଙ୍କୁ ସାହାଯ୍ୟ କରୁଥିଲେ। ସୁରକ୍ଷା କବଚ। ଅନେକ ଶିଷ୍ୟ ଅନୁଭବ କରିଛନ୍ତି ଯେ ବିପଦ ସମୟରେ ଶ୍ରୀମାଙ୍କୁ ସ୍ମରଣ କଲେ ସେମାନଙ୍କ ଚାରିପଟେ ଏକ ଅଦୃଶ୍ୟ ଆଲୋକର ଘେରା ତିଆରି ହୋଇଯାଉଥିଲା, ଯାହା ସେମାନଙ୍କୁ ଦୁର୍ଘଟଣାରୁ ରକ୍ଷା କରୁଥିଲା। ଧ୍ୟାନରେ ଉପସ୍ଥିତି। ଶ୍ରୀମା କହୁଥିଲେ, "ଯଦି ତୁମେ ମୋତେ ଡାକୁଛ, ତେବେ ମୁଁ ସେଠାରେ ଅଛି।" ଅନେକ ସାଧକ ଧ୍ୟାନ ସମୟରେ ଶ୍ରୀମାଙ୍କର ସୁଗନ୍ଧ, ପ୍ରାୟତଃ ଗୋଲାପ ବା ଧୂପର ବାସ୍ନା ଅନୁଭବ କରନ୍ତି, ଯାହା ତାଙ୍କର ସୂକ୍ଷ୍ମ ଉପସ୍ଥିତିର ପ୍ରମାଣ ଦିଏ। ସ୍ୱପ୍ନ ମାଧ୍ୟମରେ ମାର୍ଗଦର୍ଶନ। ଶ୍ରୀମା ଅନେକଙ୍କୁ ସେମାନଙ୍କ ସ୍ୱପ୍ନରେ ଆସି ସମସ୍ୟାର ସମାଧାନ କହିଦିଅନ୍ତି। ସେ କହୁଥିଲେ ଯେ ନିଦ୍ରା ସମୟରେ ମଣିଷର ଚେତନା ସୂକ୍ଷ୍ମ ଜଗତକୁ ଯାଏ, ଯେଉଁଠାରେ ସେ ସହଜରେ ଶିଷ୍ୟମାନଙ୍କ ସହ ଯୋଗାଯୋଗ କରିପାରନ୍ତି। 3. ସର୍ଭିସ୍ ଟ୍ରି। ସର୍ଭିସ୍ ଟ୍ରିର ରହସ୍ୟ। ପଣ୍ଡିଚେରୀ ଆଶ୍ରମ ଭିତରେ ଶ୍ରୀ ଅରବିନ୍ଦ ଓ ଶ୍ରୀମାଙ୍କ ସମାଧି ଉପରେ ଏକ ବିଶାଳ ଗଛ ଅଛି, ଯାହାକୁ ଶ୍ରୀମା ସର୍ଭିସ୍ ନାମ ଦେଇଥିଲେ। କୁହାଯାଏ ଯେ ଏହି ଗଛଟି ଶ୍ରୀମାଙ୍କ ଶକ୍ତି ଦ୍ୱାରା ଏତେ ଜୀବନ୍ତ ଯେ ଏହା ସେଠାକୁ ଆସୁଥିବା ଭକ୍ତମାନଙ୍କର ଶୋକ ଓ ଦୁଃଖକୁ ନିଜ ଭିତରକୁ ଟାଣିନିଏ ଏବଂ ସେମାନଙ୍କୁ ଶାନ୍ତି ପ୍ରଦାନ କରେ। ଆପଣଙ୍କ ପାଇଁ ଏକ ଛୋଟ ପରାମର୍ଶ: ଯଦି ଆପଣ କେବେ ମାନସିକ ଅଶାନ୍ତି ଅନୁଭବ କରନ୍ତି, ତେବେ ଶ୍ରୀମାଙ୍କର ଏହି ଛବିଟିକୁ କିଛି ସମୟ ନିରୀକ୍ଷଣ କରନ୍ତୁ। ତାଙ୍କର ଆଖି ଏବଂ ସ୍ମିତହାସ୍ୟରେ ଏକ ଅଦ୍ଭୁତ ଶକ୍ତି ଅଛି, ଯାହା ମନକୁ ତତକ୍ଷଣାତ୍ ଶାନ୍ତ କରିଦିଏ। ଶ୍ରୀମାଙ୍କ ଜୀବନୀର ଏକ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଶ୍ରୀ ଅରବିନ୍ଦଙ୍କ ସହ ତାଙ୍କର ପ୍ରଥମ ସାକ୍ଷାତ। ଏହା ସହିତ ତାଙ୍କର କିଛି ଅମୂଲ୍ୟ ବାଣୀ ନିମ୍ନରେ ଦିଆଗଲା। 1. ଶ୍ରୀ ଅରବିନ୍ଦଙ୍କ ସହ ସାକ୍ଷାତ, 29 ମାର୍ଚ୍ଚ 1914। ଶ୍ରୀମା ପିଲାବେଳେ ପ୍ରାୟ ଅଧିକାଂଶ ସମୟ ଧ୍ୟାନ କରୁଥିଲେ। ଧ୍ୟାନ ସମୟରେ ସେ ଜଣେ ଭାରତୀୟ ଯୋଗୀଙ୍କର ଦର୍ଶନ ପାଉଥିଲେ, ଯାହାଙ୍କୁ ସେ କୃଷ୍ଣ ବୋଲି ଭାବୁଥିଲେ। ଯେତେବେଳେ ସେ 1914 ମସିହାରେ ପଣ୍ଡିଚେରୀରେ ପହଞ୍ଚି ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କଲେ, ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ଶ୍ରୀ ଅରବିନ୍ଦ ଠିକ୍ ସେହି ବ୍ୟକ୍ତି ଥିଲେ, ଯାହାଙ୍କୁ ସେ ବର୍ଷ ବର୍ଷ ଧରି ନିଜ ଧ୍ୟାନରେ ଦେଖୁଥିଲେ। ସେହିଦିନ ସେ ନିଜ ଡାଏରୀରେ ଲେଖିଥିଲେ, "ଆଜି ମୁଁ ମୋର ପ୍ରଭୁଙ୍କୁ ଭେଟିଲି।" 2. ଶ୍ରୀମାଙ୍କର କିଛି ଅମୂଲ୍ୟ ବାଣୀ। ଶ୍ରୀମା ସବୁବେଳେ ସରଳ ଜୀବନ ଏବଂ ଆଧ୍ୟାତ୍ମିକ ଚେତନା ଉପରେ ଗୁରୁତ୍ୱ ଦେଉଥିଲେ। ଭୟଶୂନ୍ୟତା। ସବୁବେଳେ ମନେରଖ, ଭୟ ହେଉଛି ଅଶୁଭ ଶକ୍ତିର ଏକମାତ୍ର ଅସ୍ତ୍ର। ଯିଏ ନିର୍ଭୟ, ତାକୁ କେହି କ୍ଷତି କରିପାରିବେ ନାହିଁ। ପ୍ରସନ୍ନତା। ସବୁବେଳେ ହସଖୁସିରେ ରହିବା ହେଉଛି ଭଗବାନଙ୍କୁ ପାଇବାର ସବୁଠାରୁ ସହଜ ଉପାୟ। ସତ୍ୟତା। ତୁମେ ଯାହା କହୁଛ, ଯାହା ଚିନ୍ତା କରୁଛ ଏବଂ ଯାହା କରୁଛ, ସେଥିରେ ଯଦି ଏକତା ରହେ, ତେବେ ତାହା ହିଁ ପ୍ରକୃତ ସତ୍ୟତା। 3. ଅରୋଭିଲ୍। ଅରୋଭିଲ୍ ପ୍ରତିଷ୍ଠା। ଶ୍ରୀମାଙ୍କର ଏକ ବିରାଟ ସ୍ୱପ୍ନ ଥିଲା ଏକ ଏଭଳି ସହର ଗଢ଼ିବା, ଯେଉଁଠାରେ କୌଣସି ଧର୍ମ, ଜାତି ବା ଦେଶର ଭେଦଭାବ ରହିବ ନାହିଁ। ଏହି ଲକ୍ଷ୍ୟ ନେଇ ସେ 1968 ମସିହାରେ ଅରୋଭିଲ୍ ସହରର ପ୍ରତିଷ୍ଠା କରିଥିଲେ, ଯାହାକୁ ଭବିଷ୍ୟତର ସହର କୁହାଯାଏ। ଶ୍ରୀମାଙ୍କର ଗୋଟିଏ ବିଶେଷ ପ୍ରାର୍ଥନା ଅଛି, "ହେ ପ୍ରଭୁ, ମୋର ଅହଙ୍କାରକୁ ଦୂର କରିଦିଅ, ଯେପରି ମୁଁ ତୁମର ଏକ ଯୋଗ୍ୟ ସନ୍ତାନ ହୋଇପାରିବି।" ଶ୍ରୀଅରବିନ୍ଦଙ୍କ ବର୍ଣ୍ଣନା ଅନୁସାରେ ଶ୍ରୀମା, ଦୈବୀ ଜନନୀ, ଏହି ସୃଷ୍ଟିକୁ ଚଳାଇବା ପାଇଁ ଚାରୋଟି ପ୍ରଧାନ ରୂପ ବା ଶକ୍ତି ଧାରଣ କରିଛନ୍ତି। ଏହି ଚାରୋଟି ରୂପ ମାନବ ଜାତିର କଲ୍ୟାଣ ଏବଂ ଆଧ୍ୟାତ୍ମିକ ପ୍ରଗତି ପାଇଁ କାମ କରନ୍ତି। 1. ମହେଶ୍ୱରୀ, ଶାନ୍ତି ଓ ଜ୍ଞାନ। ସ୍ୱଭାବ: ସେ ଅତି ପ୍ରଶାନ୍ତ, ଗମ୍ଭୀର ଏବଂ ସର୍ବବ୍ୟାପୀ। କାର୍ଯ୍ୟ: ସେ ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ। ସେ ଆମ ମନକୁ ଉଦାର କରନ୍ତି ଏବଂ ଅଜ୍ଞାନତା ଦୂର କରି ସତ୍ୟର ଆଲୋକ ଦେଖାନ୍ତି। କୃପା: ଯିଏ ଶାନ୍ତି ଏବଂ ବିଶ୍ୱବ୍ୟାପୀ ଜ୍ଞାନ ଚାହେଁ, ସେ ମହେଶ୍ୱରୀଙ୍କ ଆଶୀର୍ବାଦ ପ୍ରାପ୍ତ କରେ। 2. ମହାକାଳୀ, ଶକ୍ତି ଓ ତୀବ୍ରତା। ସ୍ୱଭାବ: ସେ ଅତ୍ୟନ୍ତ ଶକ୍ତିଶାଳୀ, ବେଗବାନ ଏବଂ ଭୟଙ୍କର। କାର୍ଯ୍ୟ: ସେ ମିଥ୍ୟା, କପଟତା ଏବଂ ଅଶୁଭ ଶକ୍ତିକୁ ସହ୍ୟ କରନ୍ତି ନାହିଁ। ସେ ସାଧକର ପଥରେ ଥିବା ପ୍ରତିବନ୍ଧକକୁ ତତକ୍ଷଣାତ୍ ବିନାଶ କରନ୍ତି।
କୃପା, ତାଙ୍କର ପ୍ରେମ ଅତ୍ୟନ୍ତ ଗଭୀର, କିନ୍ତୁ ସେ ଶାସନ କଲାବେଳେ କଠୋର ହୁଅନ୍ତି, ଯେପରି ସାଧକ ଶୀଘ୍ର ପ୍ରଗତି କରିପାରିବ। 3। ମହାଲକ୍ଷ୍ମୀ, ସୌନ୍ଦର୍ଯ୍ୟ ଓ ସମୃଦ୍ଧି। ସ୍ୱଭାବ, ସେ ଅତି ମନୋହର, କୋମଳ ଏବଂ ପ୍ରେମମୟୀ। କାର୍ଯ୍ୟ, ସେ ସୃଷ୍ଟିରେ ସୌନ୍ଦର୍ଯ୍ୟ, ମଧୁରତା ଏବଂ ସମୃଦ୍ଧି ଭରିଦିଅନ୍ତି। ଯେଉଁଠାରେ ବିଶୃଙ୍ଖଳା ବା କଦର୍ଯ୍ୟତା ଥାଏ, ସେଠାରୁ ସେ ଦୂରେଇ ଯାଆନ୍ତି। କୃପା, ସେ ମଣିଷର ହୃଦୟକୁ ଆନନ୍ଦରେ ଭରିଦିଅନ୍ତି ଏବଂ ଭଗବାନଙ୍କ ପ୍ରତି ଆକର୍ଷଣ ସୃଷ୍ଟି କରନ୍ତି। 4। ମହାସରସ୍ୱତୀ, କର୍ମ ଓ ନିପୁଣତା। ସ୍ୱଭାବ, ସେ ଅତି ଧୈର୍ଯ୍ୟବାନ ଏବଂ ପରିଶ୍ରମୀ। କାର୍ଯ୍ୟ, ସେ କୌଣସି କାମରେ ତ୍ରୁଟି ରଖନ୍ତି ନାହିଁ। ଛୋଟରୁ ଛୋଟ କାମକୁ ସିଦ୍ଧି ଓ ନିପୁଣତାର ସହ କରିବା ତାଙ୍କର ଗୁଣ। ବିଜ୍ଞାନ, କଳା ଏବଂ କୌଶଳ ଉପରେ ତାଙ୍କର ଆଧିପତ୍ୟ ରହିଛି। କୃପା, ସେ ସାଧକକୁ ଧୈର୍ଯ୍ୟ ଏବଂ ଶୃଙ୍ଖଳା ଶିଖାନ୍ତି, ଯାହାଦ୍ୱାରା ଜୀବନର ପ୍ରତିଟି କର୍ମଯୋଗରେ ପରିଣତ ହୁଏ। ଶ୍ରୀମାଙ୍କ ବିଶେଷତା। ଶ୍ରୀମାଙ୍କ ବ୍ୟକ୍ତିତ୍ୱରେ ଏହି ଚାରୋଟି ଯାକ ଶକ୍ତିର ଅପୂର୍ବ ସମନ୍ୱୟ ଥିଲା। ସେ ଯେତିକି ଶାନ୍ତ ଥିଲେ ମହେଶ୍ୱରୀ, କାମ ସମୟରେ ସେତିକି ଶୃଙ୍ଖଳିତ ଥିଲେ ମହାସରସ୍ୱତୀ। ଆପଣ ଜାଣନ୍ତି କି, ଶ୍ରୀମା କହୁଥିଲେ ଯେ ମଣିଷ ନିଜ ଭିତରେ ଏହି ଚାରୋଟି ଶକ୍ତିକୁ ଜାଗ୍ରତ କରିପାରିଲେ ହିଁ ସେ ଏକ ପୂର୍ଣ୍ଣ ମାନବ ହୋଇପାରିବ। ଶ୍ରୀମା ଏବଂ ଶ୍ରୀ ଅରବିନ୍ଦଙ୍କ ଉପରେ ଆଧାରିତ ଏକ ଅତି ଶକ୍ତିଶାଳୀ ସଂସ୍କୃତ ସ୍ତୋତ୍ର ଏବଂ ତାହାର ଓଡ଼ିଆ ଅର୍ଥ ନିମ୍ନରେ ଦିଆଗଲା। ଏହାକୁ ଆପଣ ପୂଜା ଶେଷରେ ପାଠ କରିପାରିବେ। ଶ୍ରୀ ଅରବିନ୍ଦ ମାତୃ ପ୍ରଣାମ। ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମସ୍ତେ ଦିବ୍ୟମାତ୍ରେ ଚ ସୁପ୍ରଭାତଂ ଶୁଭଂ କୁରୁ। ଅର୍ଥ, ଭଗବାନ ଶ୍ରୀ ଅରବିନ୍ଦଙ୍କୁ ମୋର ନମସ୍କାର। ଦିବ୍ୟ ଜନନୀ ଶ୍ରୀମାଙ୍କୁ ମୋର ପ୍ରଣାମ। ଆପଣ ମୋର ଜୀବନରେ ଦିବ୍ୟ ପ୍ରଭାତ, ଆଲୋକ ଆଣନ୍ତୁ ଏବଂ ସବୁକିଛି ମଙ୍ଗଳମୟ କରନ୍ତୁ। ଶ୍ରୀମାଙ୍କର ଚାରି ରୂପର ସ୍ତୁତି ସଂକ୍ଷିପ୍ତ। ପୂଜା ସମୟରେ ଆପଣ ଶ୍ରୀମାଙ୍କର ଚାରୋଟି ମୁଖ୍ୟ ଶକ୍ତିଙ୍କୁ ଏହି ଶବ୍ଦ ମାଧ୍ୟମରେ ସ୍ମରଣ କରିପାରିବେ। ଓ ଶ୍ରୀ ମହେଶ୍ୱର୍ଯ୍ୟೈ ନମଃ, ଜ୍ଞାନ ଓ ଶାନ୍ତି ପାଇଁ। ଓ ଶ୍ରୀ ମହାକାଲ୍ୟై ନମଃ, ଶକ୍ତି ଓ ସୁରକ୍ଷା ପାଇଁ। ଓ ଶ୍ରୀ ମହାଲକ୍ଷ୍ମ୍ୟೈ ନମଃ, ପ୍ରେମ ଓ ସୌନ୍ଦର୍ଯ୍ୟ ପାଇଁ। ଓ ଶ୍ରୀ ମହାସରସ୍ୱତ୍ୟೈ ନମଃ, କର୍ମ ଓ କୌଶଳ ପାଇଁ। ଧ୍ୟାନ କରିବାର ସହଜ ଉପାୟ। ପୂଜା ପରେ 2 ବିନା 3 ମିନିଟ୍ ଆଖି ବନ୍ଦ କରି ବସନ୍ତୁ। ମନେ ମନେ ଭାବନ୍ତୁ। 1। ଆପଣଙ୍କ ମଥା ଉପରେ ଏକ ଧଳା ଆଲୋକର ପଦ୍ମ ରହିଛି। 2। ସେହି ପଦ୍ମରୁ ଶାନ୍ତିର ଏକ ଧାରା ଆପଣଙ୍କ ଶରୀର ଭିତରକୁ ପ୍ରବେଶ କରୁଛି। 3। ଧୀରେ ଧୀରେ ଆପଣଙ୍କର ସମସ୍ତ ଚିନ୍ତା ଦୂର ହୋଇଯାଉଛି। ଶ୍ରୀମା କହୁଥିଲେ, ମୋତେ ତୁମର ଶୋକ ବା ଦୁଃଖ ଦିଅ ନାହିଁ, ବରଂ ତୁମର ହୃଦୟକୁ ମୋ ଆଲୋକ ପାଇଁ ଖୋଲିଦିଅ। ଆପଣ କ'ଣ ଶ୍ରୀମାଙ୍କର ପ୍ରତୀକ, ସିମ୍ବଲର ଚିତ୍ର ଏବଂ ତାର ଅର୍ଥ ବିଷୟରେ ଜାଣିବାକୁ ଚାହାନ୍ତି? ଏହାକୁ ଅନେକ ଲୋକ ନିଜ ଘରର ଦ୍ୱାର ବା ପୂଜା ଘରେ ରଖନ୍ତି। ଶ୍ରୀ ଅରବିନ୍ଦ ଏବଂ ଶ୍ରୀମାଙ୍କ ପାଇଁ ଏକ ଅତି ସୁନ୍ଦର ଏବଂ ଲୋକପ୍ରିୟ ଓଡ଼ିଆ ଭଜନ ନିମ୍ନରେ ଦିଆଗଲା, ଯାହାକୁ ଆପଣ ଆପଣଙ୍କ ପୂଜା ସମୟରେ ଗାଇପାରିବେ। ଶ୍ରୀ ଅରବିନ୍ଦ ଶ୍ରୀମା ବନ୍ଦନା। ଘୋଷା। ଜୟ ମା, ଜୟ ମା, ଜୟ ଶ୍ରୀମା, ଜୟ ପ୍ରଭୁ, ଜୟ ଶ୍ରୀ ଅରବିନ୍ଦ। ତୁମ ଚରଣରେ କୋଟି ପ୍ରଣାମ, ଦିଅ ପ୍ରଭୁ, ଦିଅ ଦିବ୍ୟ ଆନନ୍ଦ। ପଦ ବିନା 1। ତୁମେ ଆଲୋକର ଅମୃତଧାରା, ତୁମେ ତମସାର ଶେଷ, ତୁମେ ଶାନ୍ତିର ଶୀତଳ ମଳୟ, ହେ ପ୍ରଭୁ ଦିବ୍ୟ ପୁରୁଷ। ଶ୍ରୀମା ତୁମେ ଗୋଶକ୍ତି ଦାୟିନୀ, ହର ମନର ଦ୍ୱନ୍ଦ୍ୱ। ପଦବିନା 2। ସତ୍ୟର ପଥେ ଚଲା ଆମକୁ, ଦୂର କର ଅଜ୍ଞାନ। ତୁମରି ସେବାରେ, ତୁମରି ପ୍ରେମରେ ଧନ୍ୟ ହେଉ ଏ ଜୀବନ। ତୁମେ ହିଁ ସାହା, ତୁମେ ହିଁ ଭରସା, କାଟ ସଂସାର ବନ୍ଧ। ଏହି ଭଜନ ଗାଇବା ସମୟରେ କିଛି କଥା ମନେ ରଖନ୍ତୁ। ଭାବ, ଶ୍ରୀମା କହୁଥିଲେ ଯେଉଁ ଶବ୍ଦ ଅପେକ୍ଷା ଭାବ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆପଣ ଏହି ଗୀତଟିକୁ ଅତି ସରଳ ଭାବରେ ଗାଇଲେ ମଧ୍ୟ ଏହା ସେମାନଙ୍କ ପାଖରେ ପହଞ୍ଚିବ। ସମର୍ପଣ। ଗାଇବା ସମୟରେ ମନେ ମନେ ଭାବନ୍ତୁ ଯେ ଆପଣଙ୍କର ସମସ୍ତ ଚିନ୍ତା ଓ ଦୁଃଖ ଆପଣ ଶ୍ରୀମାଙ୍କ ପାଦ ତଳେ ଅର୍ପଣ କରିଦେଉଛନ୍ତି। ଶ୍ରୀମା ଏବଂ ଶ୍ରୀ ଅରବିନ୍ଦଙ୍କର ପ୍ରତୀକ, ସିମ୍ବଲ ଅତ୍ୟନ୍ତ ରହସ୍ୟମୟ ଏବଂ ଶକ୍ତିଶାଳୀ। ଏହି ଚିହ୍ନଗୁଡ଼ିକ କେବଳ ଏକ ଆକୃତି ନୁହନ୍ତି, ଏହା ଭିତରେ ସମ୍ପୂର୍ଣ୍ଣ ସୃଷ୍ଟିର ରହସ୍ୟ ଲୁଚି ରହିଛି। ନିମ୍ନରେ ଶ୍ରୀମାଙ୍କ ପ୍ରତୀକର ଅର୍ଥ ଦିଆଗଲା। 1। ଶ୍ରୀମାଙ୍କ ପ୍ରତୀକ, ଦ ମଦର୍ସ ସିମ୍ବଲ। ଶ୍ରୀମାଙ୍କ ପ୍ରତୀକ ଏକ ପଦ୍ମଫୁଲ ଭଳି ଦେଖାଯାଏ, ଯେଉଁଥିରେ ଗୋଟିଏ କେନ୍ଦ୍ର ଏବଂ ଦୁଇଟି ସ୍ତରର ପାଖୁଡ଼ା ଥାଏ। ମଧ୍ୟଭାଗ, ସେଣ୍ଟର, ଏହା ପରମା ଚେତନା ବା ଭଗବାନଙ୍କୁ ବୁଝାଏ। ଭିତରବଟି ପାଖୁଡ଼ା, ଏହା ଶ୍ରୀମାଙ୍କର ଚାରୋଟି ମୁଖ୍ୟ ଶକ୍ତିଙ୍କୁ ବୁଝାଏ: ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ। ବାହାର ଧନଟି ପାଖୁଡ଼ା, ଏହା ଜୀବନର ଧନଟି ଗୁଣକୁ ବୁଝାଏ, ଯାହା ମଣିଷ ନିଜ ଭିତରେ ବିକଶିତ କରିବା ଉଚିତ: ଆନ୍ତରିକତା, ନମ୍ରତା, କୃତଜ୍ଞତା, ସମର୍ପଣ, ଧୈର୍ଯ୍ୟ, ଆଶା, ସାହସ, ଶାନ୍ତି, ସମତା, ଉଦାରତା, ମହାନତା ଏବଂ ସେବା। 2। ଶ୍ରୀ ଅରବିନ୍ଦଙ୍କ ପ୍ରତୀକ, ଶ୍ରୀ ଅରବିନ୍ଦ ସିମ୍ବଲ। ଏଥିରେ ଦୁଇଟି ତ୍ରିଭୁଜ ପରସ୍ପରକୁ ଛେଦ କରି ଏକ କୋଣୀୟ ତାରା, ଷ୍ଟାର ତିଆରି କରନ୍ତି।
ଉପରମୁଖୀ ତ୍ରିଭୁଜ, ଅପୱାର୍ଡ ଟ୍ରାଏଙ୍ଗଲ, ଏହା ମଣିଷର ଆକାଂକ୍ଷା ଏବଂ ଉପରକୁ ଉଠିବା ପାଇଁ ପ୍ରୟାସକୁ ବୁଝାଏ। ନିମ୍ନମୁଖୀ ତ୍ରିଭୁଜ, ଡାଉନୱାର୍ଡ ଟ୍ରାଏଙ୍ଗଲ, ଏହା ଭଗବାନଙ୍କର ଆଶୀର୍ବାଦ ଏବଂ ତାଙ୍କର କୃପା ପୃଥିବୀକୁ ଓହ୍ଲାଇ ଆସିବାକୁ ବୁଝାଏ। ମଝିରେ ଥିବା ବର୍ଗ, ସ୍କୋୟାର, ଏହା ସୃଷ୍ଟିର ସନ୍ତୁଳନ ଏବଂ ସତ୍ୟର ପ୍ରତିଷ୍ଠାକୁ ବୁଝାଏ। ପାଣି ଉପରେ ପଦ୍ମ, ଏହା ସଂସାର ରୂପକ ଜଳରେ ରହି ମଧ୍ୟ ନିର୍ଲିପ୍ତ ଓ ଶୁଦ୍ଧ ରହିବାକୁ ବୁଝାଏ। ଏହି ପ୍ରତୀକଗୁଡ଼ିକୁ କାହିଁକି ବ୍ୟବହାର କରିବେ? ଘରର ସୁରକ୍ଷା। ଶ୍ରୀମା କହୁଥିଲେ ଯେ ଘରର ପ୍ରବେଶ ଦ୍ୱାରରେ ଏହି ପ୍ରତୀକ ରଖିଲେ ତାହା ଏକ ସୁରକ୍ଷା କବଚ ଭଳି କାମ କରେ। ଏକାଗ୍ରତା। ପୂଜା ଘରେ ଏହି ପ୍ରତୀକକୁ ରଖି ଏହା ଉପରେ ଦୃଷ୍ଟି ସ୍ଥିର କଲେ ଧ୍ୟାନ ଶୀଘ୍ର ଲାଗେ। ଆପଣଙ୍କ ପାଖରେ ଶ୍ରୀମାଙ୍କର ଏହି ପ୍ରତୀକ ଅଛି କି? ଯଦି ନାହିଁ, ଆପଣ ଏହାକୁ ଗୋଟିଏ କାଗଜରେ ଆଙ୍କି ମଧ୍ୟ ନିଜ ପୂଜା ଘରେ ରଖିପାରିବେ।